ସ୍ୱାଭିମାନ ନବରଙ୍ଗପୁର ହେଲା ନବରଙ୍ଗପୁରର ଅନୁଷ୍ଠାନ, ଯିଏକି ନାରୀ ସୁରକ୍ଷା, ଗରିବ ଲୋକଙ୍କ ପାଇଁ ଅଧିକାର ପାଇଁ ଲଢ଼େଇ କରେ, ମୌଳିକ ଅଧିକାର ପାଇଁ ଏ ସଂସ୍ଥା ଲଢ଼େଇ କରେ, ସ୍ପେସିଫିକାଲି ନାରୀ ସୁରକ୍ଷା ପାଇଁ ଲଢ଼େଇ କରେ। ଗତ 3 ଦିନ ହେଲା ଘୁଙ୍ଗୁରୁ ମିଶ୍ର ପ୍ରତି ଯେଉଁ ଅନ୍ୟାୟ ହେଉଛି, ସିଏ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି, ସେଥିପାଇଁ ଆମେ ତାଙ୍କ ସପକ୍ଷରେ ଆଜି ଏ ପ୍ରେସ୍ କନଫରେନ୍ସଟା କରୁଛୁ। ତଥ୍ୟ ସହ ଯାହା ଯାହା ତାଙ୍କର ମାନସ ଦାସ ଯିଏ ଆକ୍ୟୁଜ୍ଡ ଅଛନ୍ତି, ଘୁଙ୍ଗୁରୁ ମିଶ୍ର ଏକୁଟିଆ ଶିକାର ହେଇନାହାନ୍ତି, ବହୁ ଲୋକ ଶିକାର ହେଇଛନ୍ତି। ତଥ୍ୟ ସହିତ ଆଜି ଆମେ ପଏଣ୍ଟ ଟୁ ପଏଣ୍ଟ ଆମେ ପ୍ରେସ୍ କନଫରେନ୍ସଟା କରୁଛୁ। ଫାର୍ଷ୍ଟ ହେଲା ଆପଣଙ୍କର ଏଇଟା cases pending against Manas Ranjan Das. These are the cases pending against
ବର୍ତ୍ତମାନ ଯାହା ହସ୍ତଗତ ହେଇଛି ଆହୁରି
ଯୋଉ ଆହୁରି ବି ବହୁତ ଅଛି। ଏତିକି ତଥ୍ୟ ଆମେ ଲାଷ୍ଟ 2 ଦିନ ଭିତରେ ଆମେ ସଂଗ୍ରହ କରିଛୁ। ଏବେ ଏତିକି କେସେସ୍ ଗୁଡ଼ା ଓପେନ୍ ଅଛି ଆଉ ପେଣ୍ଡିଂ ବି ଅଛି, ଆଉ କିଛି ବି ପୋଲିସ ବି ଆକ୍ସନ୍ ନେଇନାହାନ୍ତି। କେସେସ୍ ନମ୍ବର ରିଗାର୍ଡିଂ କେସେସ୍ ମୁଁ ଅରବିନ୍ଦ ଭାଇଙ୍କୁ ମୁଁ କହୁଛି। ଫାର୍ଷ୍ଟ କେସେସ୍ ହେଲା ପୋସ୍କୋ, ୱାନ୍ ସେକେଣ୍ଡ, ହଁ।
POSCO case.
POSCO case, ଯୋଉଟାକି ଖଣ୍ଡଗିରି ଥାନାରେ ରେଜିଷ୍ଟର ହେଇଥିଲା, ଆର୍ମ ଆକ୍ଟ ବି ଲାଗିଛି।
2019 ମସିହାରେ।
2019 ମସିହାରେ।
ଗୋଟେ ଝିଅକୁ ଟାଣିକି ଘୋଷଡ଼ା ଘୋଷଡ଼ି କରିବାର ସେ ଯୋଉ ପୋସ୍କୋ ଆକ୍ଟ ତାଙ୍କ ନାଁ ଲାଗିଛି, ତା ଏଗେନଷ୍ଟରେ ତାଙ୍କର ଚାର୍ଜସିଟ୍ ମଧ୍ୟ 2022ରେ ହେଇଯାଇଛି। ଆଉ ବିନା ଇନଭେଷ୍ଟିଗେସନରେ ତାଙ୍କର ଚାର୍ଜସିଟ୍ ମଧ୍ୟ ହେଇଯାଉଛି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ତାଙ୍କର ସେଟିଂ କୋଉ ଭଳିଆ।
ଆଉ ସେକେଣ୍ଡ ହେଲା ଆପଣଙ୍କର ଭରତପୁରରେ ଗୋଟେ ରେପ୍ କେସ୍, ଯୋଉଟାକି ବୋଧେ ଘୁଙ୍ଗୁରୁ ମିଶ୍ର।
ଯୋଉଟାକି ବର୍ତ୍ତମାନ ବହୁ ଚର୍ଚ୍ଚିତ ଘୁଙ୍ଗୁରୁ ମିଶ୍ର କେସ୍, ବହୁ ଚର୍ଚ୍ଚିତ, ଏଟା 2025। ହଁ, ତାପରେ ରହିଲା
ଥର୍ଡ ହେଲା, କୁହନ୍ତୁ।
ହଁ, କୁହନ୍ତୁ।
ଆପଣ ଥର୍ଡ ହେଲା ଚନ୍ଦକାରେ ଗୋଟେ କେସ୍ ଅଛି 285/25, ଯୋଉଟାକି ଆଟ୍ରୋସିଟି କେସ୍। ସିତୁ ବେହେରା ବୋଲିକି ଜଣେ ଲୋକଙ୍କୁ ସେ ଜବରଦସ୍ତି ପଇସା ଆଦାୟ କରିକି, ଯିଏକି ଆଟ୍ରୋସିଟି କେସ୍ଟେ ଫାଇଲ୍ ହେଇଛି, ପୋଲିସ ବି ଆକ୍ସନ୍ ନେଇଛି କି ନାହିଁ ଜଣାପଡ଼ୁନି ତା ବିଷୟରେ। କୁହନ୍ତୁ।
ବିଭିନ୍ନ ଥାନାରେ ଅଛି କେସ୍।
ବିଭିନ୍ନ ଥାନାରେ ବିଭିନ୍ନ ଥାନାରେ ଏଇଭଳିଆ ଅଛି।
ଏବେ କଣ ଚାହୁଁଛନ୍ତି ଆପଣ?
ସିତୁ ବେହେରାକୁ ଯାହାକି ସେ ବାର ସୁଧ ତାଙ୍କର କିଛିଟା ଚେକ୍ ରଖି, ତାଙ୍କର କିଛିଟା ଚେକ୍ ରଖି ତାକୁ ବାଉନ୍ସ କଲା ପରେ ମଧ୍ୟ ତାକୁ ଜୋର ଜବରଦସ୍ତି ବନ୍ଧୁକ ଲଗେଇ ତାଙ୍କୁ ପଇସା ଆଦାୟ କରୁଥିଲେ।
ତାଙ୍କର ମୁଖ୍ୟ ତାଙ୍କର ହେଉଛି ଯେ ବ୍ଲାଙ୍କ ଏଗ୍ରିମେଣ୍ଟ ଓ ବ୍ଲାଙ୍କ ଚେକ୍, ଯାହା ଆଧାରରେ ସେ ଲୋକମାନଙ୍କୁ ପଇସା ଦିଅନ୍ତି ଓ ତାପରେ ତାଙ୍କୁ ବ୍ଲାକମେଲ କରିକି ପଇସା ତ ଦେଲେ ଦେଲେ ଠିକ୍ ଅଛି, ତାର ସୁଧ ମୂଳ ପ୍ଲସ୍ ଦିନେ ବାଇ ଦିନେ ଲେଟ୍ ହେଲେ 10,000 ଟଙ୍କାରୁ 20,000 ଟଙ୍କା ଫାଇନ୍ ପକେଇକି ତାଙ୍କଠୁ ଡବଲ ଡବଲ ପଇସା ଆଦାୟ କରନ୍ତି।
ସେଥିପାଇଁ ଗୋଟେ ଆଟ୍ରୋସିଟି କେସ୍ ହେଇଛି।
ଯଦି ପଇସା ନଦେବେ, ତା ଉପରେ କ'ଣ କରିବେ, ଚେକ୍ଟାକୁ ମନ ଇଚ୍ଛା ଆମାଉଣ୍ଟ ପକେଇକି ବାଉନ୍ସଟି କରିଦେବେ। ଏଇଭଳିଆ ଗୋଟିଏ କେସ୍ ନୁହେଁ, ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି।
ଆଉ ଗୋଟେ ହେଲା ଖଣ୍ଡଗିରିରେ ଆର୍ମସ ଆକ୍ଟ କେସ୍ ଲାଗିଛି, ଏଫଆଇଆର ନମ୍ବର କେତେ?
730/25।
7। ପୋଲିସ ଆକ୍ସନ୍ ନେଇନି ଆଉ, ଏଟା ଓପେନ୍ ଅଛି ଏଟା।
ଓପନ୍ ଅଛି।
କଣ ଚାହୁଁଛନ୍ତି?
ବର୍ତ୍ତମାନ ଆକ୍ସନ୍ ନେଇନାହାନ୍ତି।
ଲମ୍ବା ଧାଡ଼ି ଚାଲିଛି। ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପୋଲିସ ତା ଉପରେ ଆକ୍ସନ୍ ନଉ, ଆକ୍ସନ୍ ନେଇକି ତାକୁ ଇମିଡ଼ିଏଟଲି ଆରେଷ୍ଟ କରୁ। ପଛେ ସେଟା କୋଶ୍ଚିନ୍ ଆନ୍ସର୍ ଆସିବ, ଆମେ ଇମିଡ଼ିଏଟଲି କହିଦେଉଛୁ ପଏଣ୍ଟ ୱାଇଜ୍ ପଏଣ୍ଟ। ତାକୁ ଅରବିନ୍ଦ ଭାଇ କୁହନ୍ତୁ।
ତାପରେ ରହିଲା ପୁଣି ଚନ୍ଦକା ଥାନାରେ ଗୋଟେ 420 କେସ୍। ଜଣେ ଆକ୍ୱାଗାର୍ଡ଼ ଯିଏ ସର୍ଭିସମ୍ୟାନ୍, ଯିଏ ଆକ୍ୱାଗାର୍ଡ଼ ସଜାଡ଼ନ୍ତି, ତାଙ୍କ ଘରକୁ ଯାଇଥିଲେ। ତାଙ୍କୁ କହିଲେ ଆମେ ତମକୁ ଏମ୍ସରେ ଚାକିରି କରେଇଦେବୁ। ହଁ, ଏମ୍ସରେ ଚାକିରି କରେଇଦେବୁ। ଏମ୍ସରେ ଚାକିରି କରିବା ଫଳରେ ସେ ପିଲାଟି ତାଙ୍କୁ 1,60,000 ଟଙ୍କା ଦେଇଥିଲା। ସେ ଭିକ୍ଟିମ୍ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଗହଣରେ ଅଛି। ତମ ନାଁଟା କହିଦିଅ।
ତମ ନାଁ କ'ଣ?
ମୋ ନାଁ ସୁରେଶ କୁମାର ଜେନା, ଆକ୍ୱାଗାର୍ଡ଼ରେ କାମ କରେ। ସେ ସୁରେଶ କୁମାର ଜେନା, ଆକ୍ୱାଗାର୍ଡ଼ରେ କାମ କରେ।
ନାଁଟା ଜୋରରେ ଟିକେ କୁହନ୍ତୁ।
ସେ
ସେତିକି।
1,60,000 ଏମ୍ସରେ ଚାକିରି କରିବାକୁ କହି।
ଚାକିରି କରିବା ପାଇଁ ତାଙ୍କର ଏମ୍ସରେ ତାଙ୍କର ରେଜିଷ୍ଟ୍ରେସନ ଖର୍ଚ୍ଚ ହବ।
ଆପଣ ଏଫଆଇଆର ଦେଇଥିଲେ?
ଏଫଆଇଆର ଚନ୍ଦକା ଥାନା ଦେଇଥିଲି।
ଚନ୍ଦକା ଥାନାରେ ଏଫଆଇଆର ହେଇଛି।
କଣ ହେଲା ଏଫଆଇଆର?
କିଛି ବି ହେଇନି।
କିଛି ଆରେଷ୍ଟ ହେଇନାହାନ୍ତି?
ପୋଲିସ କଣ କରେ?
ମାନେ ସେଇ କେସ୍ ବିଷୟରେ ମୁଁ କହିଦେଉଛି। ଚନ୍ଦକା ଥାନାରେ ଏଫଆଇଆର ରେଜିଷ୍ଟ୍ରି ହେଲା ପରେ ତାଙ୍କ ନାଁରେ ଆର୍ମସ ଆକ୍ଟ ପୁଣି ଲାଗିଲା। ବର୍ତ୍ତମାନ ଯାଏଁ ପୋଲିସ ତାଙ୍କୁ ଆରେଷ୍ଟ କରିନାହାନ୍ତି।
ସେ ବେଲ୍ ହେଇଛି ନା ବେଲ୍ ହେଇନାହାନ୍ତି?
ସେଇ ବାବଦରେ ବେଲ୍ ବି ସେ ହେଇନାହାନ୍ତି।
ଯୋଉ 1,60,000 ଟଙ୍କା ଦେଇଛନ୍ତି, ତାର ତଥ୍ୟ କିଛି ଅଛି?
ତଥ୍ୟ ସହକାର ଦିଆଯାଇଛି ତାଙ୍କୁ ଥାନାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପିଲାଟି ଟଙ୍କା ପାଇନାହିଁ, ନ୍ୟାୟ ପାଇନାହିଁ, ଆଉ ସେ ଆରେଷ୍ଟ ମଧ୍ୟ ହେଇନାହାନ୍ତି। ସେଇ କେସ୍ରେ ବେଲ୍ ହେଇନାହାନ୍ତି, ବେଲ୍ ଆଉଟ୍ ହେଇନାହାନ୍ତି। ସେ ସେମିତି ନିର୍ଭୀକ ଭାବେ ବାହାରେ ବୁଲୁଛନ୍ତି।
ଏତେ ବଡ଼ କେସ୍ କେମିତି ଆପଣ ଆରେଷ୍ଟ କରୁନି ପୋଲିସ?
ସେଟା ପୋଲିସ କି ପଚାରିବା ବୋଧହୁଏ ଦାୟିତ୍ୱ ଗଣମାଧ୍ୟମର ଭାବୁଛି। ବୋଧେ ଯେମିତି ଗାଁ ମାନଙ୍କର ବାଇଗଣ ଗଛରେ ବାଇଗଣ ଛାଡ଼ି ଦିଅନ୍ତି ମଞ୍ଜି ପାଇଁ, ପୋଲିସ ଛାଡ଼ି ଦେଇଛନ୍ତି, ପରେ ତୋଳିବେ, ନାଲି ଫିତା ଗୁଡ଼ା ହେଇଛି।
ଏତେ ବଡ଼ ବଡ଼ କେସ୍ ଥାଇକି ବାହାରେ ବୁଲୁଛି ଖୋଲମ ଖୋଲା।
ସେଇ ତଥ୍ୟଟା ବା ଆମେ ଆପଣଙ୍କୁ ଦେଇଦେଇଛୁ ଏଫଆଇଆର ସେଟା ଏଇଟାକୁ ଯଦି ତାପରେ କୁହନ୍ତୁ।
ସେ ତଥ୍ୟ ଆମେ ଦଉଛୁ, ସେ ତଥ୍ୟ ଆମେ ଦେଇଦେଇଛୁ।
ତାପରେ ଆପଣଙ୍କର ପୁରୀ ଟାଉନ ରାଜେଶ ଜେନା, ରାଜେଶ ଜେନା ନା?
ହଁ, ରାଜେଶ ଜେନା ନାମକ ବ୍ୟକ୍ତି ତା ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲିକି, ତା ଡ୍ରାଇଭର ଯିଏ ଫେକ୍ ଆକାଉଣ୍ଟ ଖୋଲିକିରି ସିଏ ତାକୁ ଅପରେଟ୍ କରୁଥିଲେ, ଯୋଉଟାକି ରାଜେଶ ଜେନା ଜାଣିନଥିଲେ। ପରେ ସେ ଜାଣିଲେ, ସେ କେସ୍ କରିଛନ୍ତି, ମୁଁ ଜାଣିନି, ମୋ ନାଁରେ ଆକାଉଣ୍ଟ ଖୋଲା ହେଇଛି।
କାରଣ ସେ କୌଣସି ବ୍ୟାଙ୍କ କୌଣସି ପଇସା ଦେନ ନେଣେ ସେ କେବେ ବି ନିଜ ଆକାଉଣ୍ଟରୁ କରନ୍ତିନି। ବିଭିନ୍ନ ବିଭିନ୍ନ ଡମି ଆକାଉଣ୍ଟ ଚଲାନ୍ତି। ଧରନ୍ତୁ ଆପଣଙ୍କ ସହିତ ମିଶିଲେ, ଆପଣ ତାଙ୍କ ଡ୍ରାଇଭର ହେଇଗଲେ, ସେ ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ଟ୍ରାଞ୍ଜାକ୍ସନ କରିବେ ସେଥିରେ, କି ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲିକି ତା ଦେହରୁ ଲୋନ୍ ନେବେ, ଯାହାଦ୍ୱାରା କି ଏଇଭଳିଆ ଦୁଇ ତିନି ଜଣ ଶିକାର ହେଇଛନ୍ତି ତାଙ୍କ ସହିତ, ଜଣେ ନୁହେଁ।
ତାପରେ ରହିଲା
ଏକ୍ସଟର୍ସନ ଆର୍ମସ ଆକ୍ଟ।
ତାପରେ ରହିଲା ହଁ, ଚନ୍ଦକା ଥାନାରେ ଜଣେ ଭଦ୍ରଲୋକଙ୍କୁ ତାଙ୍କଠୁ ଜୋର ଜବରଦସ୍ତ ପଇସା ଆଦାୟ କରାଯାଇ ବନ୍ଧୁକ ଲଗେଇ ତାଙ୍କୁ ଆଦାୟ କରିଥିଲେ।
ଚନ୍ଦକା ଥାନା।
ସେ ବାବଦରେ ମଧ୍ୟ ଆର୍ମସ ଆକ୍ଟ ଲାଗିଛି। ବର୍ତ୍ତମାନ ଯାଏଁ ପୋଲିସ ତଦନ୍ତ ଘେରରେ ରଖିଛନ୍ତି, ତାଙ୍କୁ ଆରେଷ୍ଟ କରିନାହାନ୍ତି।
ତାଙ୍କ ପାଖରେ ବନ୍ଧୁକ ଅଛି, ଆର୍ମ ଲାଗୁଛି?
ତାଙ୍କ ପାଖରେ ବନ୍ଧୁକ ଅଛି।
ଦେଖିଦେବି। କୁହନ୍ତୁ।
ଲାଇସେନ୍ସ?
ହଁ, ଲାଇସେନ୍ସ ବନ୍ଧୁକ। ଯିଏ 20 ବର୍ଷ ତଳେ ସିଏ ତାଙ୍କ ଭାଇ, ନିଜ ଭାଇର ମର୍ଡର ପଛରେ ତାଙ୍କର ହାତ ଥିଲା।